ଅନ୍ୟ ଜିଲ୍ଲାରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ ଗୃହରେ ରହିବା ପାଇଁ ସଚେତନତା। ଲକଡାଉନ ଯୋଗୁଁ ବିଭିନ୍ନ ଜିଲ୍ଲାରେ ହେଉ କି ରାଜ୍ୟରେ ପ୍ରବାସୀ ଓଡ଼ିଆ ରହିଯାଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଆସିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଥିବାରୁ ପ୍ରବାସୀ ନିଜ ଘରକୁ ଫେରିଯାଉଛନ୍ତି। ଏହା ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର 9 ଜଣ ପ୍ରବାସୀ, ଦାରିଙ୍ଗବାଡ଼ିର ଜଣେ ପ୍ରବାସୀ, ମାଲକାନଗିରି ଜିଲ୍ଲାର ଜଣେ ପ୍ରବାସୀ, ସୁନ୍ଦରଗଡ଼ ଜିଲ୍ଲା କୁଆଁରୀମୁଣ୍ଡାରୁ ଏକ ବସ୍ ଯୋଗେ ବାଲିଗୁଡ଼ା PWD ଛକରେ ପହଞ୍ଚିଥିଲେ। ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର ପ୍ରବାସୀମାନଙ୍କ ପାଖରେ ପହଞ୍ଚି ଏମାନଙ୍କ ଟେଷ୍ଟ ରିପୋର୍ଟ ଚେକ୍ କରିବା ସହ ସଙ୍ଗରୋଧ ଗୃହରେ ରହିବା ନିମନ୍ତେ କୁହାଯାଇଥିଲା। ଏହା ସହ କ'ଣ କରିବାକୁ ହେବ ତାହା ମଧ୍ୟ ସଚେତନ କରାଇଥିଲେ। ପ୍ରବାସୀଙ୍କୁ ନିଜ ଘରକୁ ଯିବା ପାଇଁ ବାଲିଗୁଡ଼ା ତହସିଲଦାର କ୍ଷୀରବ୍ଧ ତନୟା ସାହୁ ଜରୁରୀକାଳୀନ ଅଟୋ ସେବାର ସଭାପତି ଡକାଇ ବ୍ୟବସ୍ଥା କରି ପଠାଯାଇଥିଲା। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।